ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଦିବସକୁ ଅତି ଆଡ଼ମ୍ବର ସହକାରେ ପାଳନ କରିଛନ୍ତି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ଷୋଳଘର ପଞ୍ଚାୟତ ବାସିନ୍ଦା। ଷୋଳଘର ପଞ୍ଚାୟତର କଲ୍ୟାଣ ମଣ୍ଡପରେ ନିଆରା ଭାବେ ଗୁରୁ ପୂଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଷୋଳଘର ଗାଁରେ ରହିଥିବା ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଅବସର ଗ୍ରହଣ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ପ୍ରାୟ 60ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉପଢୌକନ, ମାନପତ୍ର, ପୁଷ୍ପଗୁଚ୍ଛ, ଗୀତା ପୁସ୍ତକ ପ୍ରଦାନ କରି ପୂଜା କରାଯାଇଥିଲା। ଦୀର୍ଘ ବର୍ଷ ପରେ ଏଭଳି ଆଡ଼ମ୍ବର ସହକାରେ ଗୁରୁପୂଜନ କାର୍ଯ୍ୟକ୍ରମ ହୋଇଥିବା ଯୋଗୁଁ ଏଥିରେ ସାମିଲ ହୋଇ ବେଶ୍ ଖୁସି ବ୍ୟକ୍ତ କରିଥିଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ। ସେହିପରି ଗୁରୁପୂଜନ କାର୍ଯ୍ୟକ୍ରମ କରିବା ସହ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରି ବେଶ୍ ଗର୍ବିତ ଲାଗୁଥିବା କହିଛନ୍ତି ପୁରାତନ ଛାତ୍ରମାନେ। ଏ ଅବସରରେ ଷୋଳଘରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଦିବସ ଆମର ପୂର୍ବରୁ ଥିଲେ ମଧ୍ୟ ବି ଆମର ଭାରତର ଦ୍ୱିତୀୟ ରାଷ୍ଟ୍ରପତି ସାର୍ ସର୍ବପଲ୍ଲୀ ରାଧାକୃଷ୍ଣନ, ସେ ଯେଉଁ ପ୍ରକାର ବାର୍ତ୍ତା ଦେଇକି ଲୋକଙ୍କୁ ଆପ୍ୟାୟିତ କରିଦେଲେ, ଯାହାଫଳରେ ସମଗ୍ର ଭାରତବାସୀ ଆଜି ସେଇ ଗୁରୁ ଦିବସ ସବୁ ସ୍କୁଲ କଲେଜ ଅନୁଷ୍ଠାନମାନଙ୍କରେ ଅତି ସମାରୋହରେ ପାଳିତ ହେଉଛି। ସେମାନଙ୍କୁ ଯେଉଁ ଉତ୍ସାହିତ ତଥା ଏ ଅଞ୍ଚଳବାସୀଙ୍କ ପାଖରେ ଯେଉଁ ପ୍ରକାର ଯେଉଁ ନୂତନ ପ୍ରେରଣା ଦିଗ୍ଦର୍ଶନ ଦେଇଯାଇଛନ୍ତି, ବାସ୍ତବରେ ତାହା ଭୁଲି ହେବ ନାହିଁ।
ଗୁରୁ ଦିବସ ଅବସରରେ ଆମେ ଆମ ଗ୍ରାମର ଓ ବାହାରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଗୁରୁ ପୂଜନ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ରିଟାୟାର୍ଡ ଟିଚର, ବର୍ତ୍ତମାନ ଟିଚରକୁ ନେଇ ଆମେ ଗୁରୁ ପୂଜନ କାର୍ଯ୍ୟକ୍ରମ କରୁଛୁ ଓ ଏଥିରେ ଗୁରୁମାନଙ୍କୁ କିପରି ଆମେ ଶିକ୍ଷା ଲାଭ କରିବା ଓ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିବା, ସେଥିପାଇଁ ଏ କାର୍ଯ୍ୟକ୍ରମ କରୁଛୁ।
ଆମେ ଆଜି ବହୁତ ଗର୍ବିତ ଆମ ଗାଁ ତରଫରୁ। ଏ ଗାଁର ଗୋଟେ ଅଛି ଉଦାହରଣ ଅଛି, ଯଦି କିଛି କାର୍ଯ୍ୟ କରିବା ଆରମ୍ଭରୁ ଛୋଟିଆ ହେଇଥିବ, ତେଣୁ ତାପରେ ଏତେ ଦୂର ବ୍ୟାପ୍ତ ହେବ। ବହୁ ଆଡ଼ମ୍ବର ଆଜି ଏ କାର୍ଯ୍ୟକ୍ରମ ହେଇଛି। ବହୁ ଉପଢୌକନ ମାନେ ଗୁରୁମାନଙ୍କୁ ଦିଆହେଇକି ତାଙ୍କର ଆଶୀର୍ବାଦ ନିଆହେଇଛି। ମୁଁ ସେଥିପାଇଁ ଆମ ଗାଁ ତରଫରୁ ମୁଁ ନିଶ୍ଚିତ ଭାବେ ଗର୍ବିତ, ପୁରାତନ ଛାତ୍ର ତରଫରୁ ଗର୍ବିତ।